ହାଏ ଫ୍ରେଣ୍ଡସ୍, ଯଦି ଆପଣ ମଧ୍ୟ ଜଣେ ଏସ୍ବିଆଇର ଗ୍ରାହକ ଅଟନ୍ତି ଏବଂ ଆପଣଙ୍କ ପାଖରେ ମଧ୍ୟ ଏସ୍ବିଆଇର ଗୋଟିଏ ବ୍ୟାଙ୍କ ଆକାଉଣ୍ଟ ରହିଛି, ତ ଆପଣଙ୍କ ଆକାଉଣ୍ଟରୁ ମଧ୍ୟ କଟିବା ପାଇଁ ଯାଉଛି 147 ଟଙ୍କା।
तेरा बाप यहाँ छोड़कर गया था कि तेरी माँ?
କାହିଁକି ଏ 147 ଟଙ୍କା କଟିବା ପାଇଁ ଯାଉଛି ଏବଂ ଏସ୍ବିଆଇର କିଛି ନୂଆ ରୁଲ୍ ଏବଂ ରେଗୁଲେସନ୍ ଯାହାକି ଏସ୍ବିଆଇ ଜାରି କରିଛି, ଆଜିର ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ତେଣୁ ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ନିହାତି ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଅଲ୍ ଏଜୁକେସନାଲ୍ ଭିଡ଼ିଓ ସହିତ ଓଡ଼ିଶାର ସମସ୍ତ ଇନଫର୍ମେସନ୍ ଆମ ଏହି ଚ୍ୟାନେଲରୁ ପାଇପାରିବେ। ତ ଫ୍ରେଣ୍ଡସ୍, ଏସ୍ବିଆଇ ଭାରତର ସବୁଠାରୁ ବଡ଼ ବ୍ୟାଙ୍କ। ତାର ମଧ୍ୟ କିଛି ରୁଲ୍ ରହିଛି ଏବଂ ରେଗୁଲେସନ୍ ରହିଛି। ତା ମଧ୍ୟରୁ ଆପଣଙ୍କର ଦେଖନ୍ତୁ, ପ୍ରତିବର୍ଷ ଯେଉଁ ରେଗୁଲେସନ୍କୁ ଲାଗୁ କରାଯାଇଥାଏ, ସେଇଭଳି ଆପଣଙ୍କର ଏଇ ବର୍ଷ ମଧ୍ୟ ଆପଣଙ୍କର ଗୋଟିଏ ରୁଲ୍ ଲାଗୁ ହେଇଛି, ଯାହାକି ଏଟିଏମ୍ ଚାର୍ଜେସ୍ ପାଇଁ ଆପଣଙ୍କ ଆକାଉଣ୍ଟରୁ 147 ଟଙ୍କା 50 ପଇସା ପ୍ରତି ବର୍ଷ ମାର୍ଚ୍ଚ ଏବଂ ଫେବୃଆରୀ, ଫେବୃଆରୀ ଟୁ ମାର୍ଚ୍ଚ ମଧ୍ୟରେ ଆପଣଙ୍କ ଆକାଉଣ୍ଟରୁ ଡିଡକ୍ସନ୍ ହୋଇଥାଏ। ସେଇଭଳି ଆପଣଙ୍କର ଆଉ କିଛି ରୁଲ୍ ରହିଛି। ଏସ୍ଏମ୍ଏସ୍ ଚାର୍ଜ ହିସାବରେ ମଧ୍ୟ ଆପଣଙ୍କର ଆକାଉଣ୍ଟରୁ ପ୍ରତି 4 ମାସରେ ଥରେ ଆପଣଙ୍କ 12 ଟଙ୍କା କଟିଥାଏ, ଯାହାକି ବର୍ଷକୁ ଆପଣଙ୍କର 3 ମାସରେ ଥରେ କଟିଥାଏ, ଯାହାକି ବର୍ଷକୁ ଆପଣଙ୍କର 48 ଟଙ୍କା କଟିଥାଏ। ତ ଆପଣ ଦେଖିପାରୁଥିବେ ଯେ ଆପଣଙ୍କର ସ୍କ୍ରିନ୍ରେ କିଭଳି ଭାବେ ମେସେଜ୍ ଆସିଛି କି ଆପଣଙ୍କର ଏଟିଏମ୍ ଚାର୍ଜ ପାଇଁ 147 ଟଙ୍କା 50 ପଇସା କଟିଛି। ଏବଂ ଆଉ କିଛି ଯେଉଁ ରହିଥାଏ, ପ୍ରତି 3 ମାସରେ ଥରେ ଆପଣଙ୍କର ଏସ୍ଏମ୍ଏସ୍ ଚାର୍ଜ ପାଇଁ ଆପଣଙ୍କୁ 12 ଟଙ୍କା କଟାଯାଇଥାଏ। ତ ଏସ୍ବିଆଇ ତାର ଆହୁରି ମଧ୍ୟ କିଛି ରୁଲ୍ ରେଗୁଲେସନ୍ କରିଛି। ଯେଉଁମାନେ ଜାଣିନାହାନ୍ତି, ନିହାତି ଭାବେ କମେଣ୍ଟ କରନ୍ତୁ ଏବଂ ଯେଉଁମାନଙ୍କ ଆକାଉଣ୍ଟରୁ ଏପର୍ଯ୍ୟନ୍ତ 147 ଟଙ୍କା କଟିଗଲାଣି, ନିହାତି ଭାବେ କମେଣ୍ଟରେ ୟେସ୍ ଲେଖନ୍ତୁ। ଯଦି କଟିନାହିଁ, ସେମାନଙ୍କର ଆଗକୁ ମଧ୍ୟ କଟିବା ପାଇଁ ଯାଉଛି ଏବଂ ଏହାର କୌଣସି ବିକଳ୍ପ ଉପାୟ ନାହିଁ। ଆପଣଙ୍କର ଯଦି ଏଟିଏମ୍ ମଧ୍ୟ ରହିଛି, ତ ନିହାତି ଭାବେ ଆପଣଙ୍କ ଆକାଉଣ୍ଟରୁ ମଧ୍ୟ 147 ଟଙ୍କା 50 ପଇସା କଟିବା ପାଇଁ ଯାଉଛି। ତ ଏହା ରହିଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍, ଗୋଟେ ଛୋଟ ଇନଫର୍ମେସନ୍ ସମସ୍ତଙ୍କ ପାଇଁ, କାରଣ ବହୁତ ଗ୍ରାହକ ଅଛନ୍ତି ଯେଉଁମାନେ କି ଜାଣିପାରିନାହାନ୍ତି କି ସେମାନଙ୍କ ଆକାଉଣ୍ଟରୁ କାହିଁକି ଏ 147 ଟଙ୍କା 50 ପଇସା କଟିଛି। ତ ନିହାତି ଭାବେ ଏ ଭିଡ଼ିଓଟି ସେମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ।